ଟ୍ରିପ୍ କେତେ? ଗାଁକୁ ଯିବୁ ତ ଏଇନି ଲାଗିବନି।
ବାଟି ବାଟି।
କଣଟେ?
ନେଳିଆ ବାଟି।
ପାଇଲାନି କି?
ଆଉ
ଲାଗୁଛି ଏ।
ମୁଁ ଏବେ ଖଳିସାଇରେ
ଆସେ।
ଏବେ ଜଷ୍ଟ ଆସିଲି।
ଆସିଥିଲେ ଭଉଣୀ ଟିକେ ଜ୍ଞାନ ଦେଇନଥାନ୍ତେ ଏଠି।
ହଁ, ହେଇଥାନ୍ତେ ଯେ ମୁଁ ତ ଯାଇନି ଆଉ।
ଦେଇ ଚାଲ।
ଆଗ ପଟୁ।
ଏଇ କୁଆଡେ ପଢାପଢି ହେଇନି ତ?
ହୁଁ, ଆଗ ପଟଟା ଆସୁନି ବେ, ସୂର୍ଯ୍ୟଟା ପଟୁ। ହୁଁ। ହୁଁ।
ସବୁ ଯାକ।
ପଛ ଆଡଟା କର, ପଛ ଆଡ।
ହରିଆମା, କେନ୍ତା କେନ୍ତା ହୋ?
ଭଲ ଭଲ।
ଠିକ ଠାକ ସବୁ ହେ। ତମ ଘର କୋଉଠି କିଲୋ ହରିଆମା?
ଆମ ଘର ସମ୍ବଲପୁର।
ସମ୍ବଲପୁର। ତମର କୋଉ ଜାଗା ମ?
ଗଲି।
ଠେଲକୁଲି। ସମ୍ବଲପୁର ସମ୍ବଲପୁରରେ ଯାଉଛି କି ଠେଲକୁଲିଟା?
ହଁ।
ସମ୍ବଲପୁରରେ ଯାଉଛି। ଇଏ ଠେଲକୁଲି ତମ ଗାଁ ନା? ଏଇଟା କୋଉ ଜିଲ୍ଲାରେ ବାହା ହେଇଛ? ହେଁ, କୋଉ ଜିଲ୍ଲାରେ?
କଣ ହେଲା କି?
ଏ କହୁନ ଟିକେ ହରିଆମା।
କଣ ହେଲା?
କୁହ ଟିକେ, କୋଉ ଜିଲ୍ଲା?
ନୟାଗଡ଼ ଜିଲ୍ଲାରେ ବାହା ହେଇଛି।
ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲା, ବାহ। ଏଟା କ'ଣ କହୁଛନ୍ତି, ଉଦୁଲିଆ ଭାଗିଛ କି କେନ୍ତା ହଉ?
ମୁଁ ନାଇଁ ଜାଣି ତ।
ଜାଣିଥିବ ହୋ, କହିଲେ କାଣା ହବା? ହେନ୍ତା ଭାଗସନ୍ କେ ତମର ବାଗିରି ଟୁକେଲ ସବୁ ଭାଗସନ୍ ହୋ।
ହଁ।
କେନ୍ତା ଏଇ ଭାଗିକିନା ପଲେଇ ଆଇଲ ନାଇଁ ହୋ? ଏ ବାବାରେ, ଏ ବା, ଶୁଣୁ ଶୁଣୁ ଶୁଣୁ, ଶୁଣିଆ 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 ହରିଆ, ଶୁଣୁ। ତୋ ମାମୁଁ ଘର ଘର କୋଉଠି?
ହଁ।
ତୋ ମାମୁଁ ଘର ଘର କୋଉଠି?
ଏଇଠି।
କୋଉଠି? ଏଇଠି ବୋଲେ କୋଉଠି?
ଏଇଠି।
ହେଇଠି ବୋଲେ କୋଉଠି କହୁନୁ?
ଝାରସୁଗୁଡ଼ା।
ଝାରସୁଗୁଡ଼ା। ତାଙ୍କ ଗାଁ ନାଁ ଜାଣିଛୁ?
ହଁ।
ତାଙ୍କ ଗାଁ ନାଁ, ତୋ ମାମୁଁ ଘର ଗାଁ ନାଁ କ'ଣ ଜାଣିଛୁ କି?
ସେ ଗାଁ ମନେ ନାହିଁ ମୋର।
ନା।
ହେଁ?
ଖେଳ କୋଉଠି ଗଲି?
ଠେଲକୋଲି।
ଠେଲକୁଲି।
ଏଟା କଣ ଲଗାଉଛୁ ଏଟା?
ଥୋପାଟେ ହେଲେ ଦିଅ, ହେନ୍ତି ଲଗାନ୍ତି, ଥୋପାଟେ ହେଇଥିଲେ କରିବ।
ତୋ ମାମୁଁ ଘର ଠେଲକୁଲି ତ?
ହଁ।
ଠିକ୍ ଅଛି।
ଗଲା ମୂର୍ତ୍ତି ଗାଁରେ ଏମିତି ଦିଅନ୍ତିନି ହେରା।
ଆଉ ତୋ ମାମା ଘର ଘର?
ହଁ।
ତୋ ମମି ଘର ଘର କୋଉଠି?
ମାମାର ଘର ଏଇଠି।
ନଖଟା କିନ୍ତୁ କୁଆଡ଼େ ଯିବୁ
ଏଇଠି ରେ ଆରାମଖୋର।
ନଖ କାଟିକି ନେବେ ଆଉ
ଝାରସୁଗୁଡ଼ା।
ସମ୍ବଲପୁର, ସମ୍ବଲପୁର ଠେଲକୁଲି, ଝାରସୁଗୁଡ଼ା ନୁହଁ, ବୁଝିଲୁ କିରେ ବେଟା?
ନଖ
ଏ ହରିଆମା, ହରିଆମା, ସତରେ ଠେଲକୁଲି ତମର?
ହଁ, ଆମର ଠେଲକୁଲିଆ ନି ଜାଣିବାର ଯେ।
ସତେ କେ?
ହଁ, ସତେ।
ସମ୍ବଲପୁରୀ କହି ନି ପାରବାର ତମେ ତ।
କାଁ କରିବି ରେ, କହିନି ପାରୁଛି ଆଉ।
ଭୁଲିଗଲ ନ କେ?
ଭୁଲିଗଲି।
ଆଉ ସବୁ ଭଲ?
ହଁ।
କେମିତି ଅଛ? କେମିତି ଅଛ?
ଭଲ ଅଛି।
ଭଲ ଅଛ? ସତରେ କହୁଛ? ତମର ଏଇଟା ବଡ଼ ପୂଜା ପୂଜି ହଉଛି ଦଶହରା, ଏଇ ବର୍ଷ କଣ ପାଇଁ ଗଲନି କୁହ? କୁହ, ତମ ଠେଲକୁଲି ପୂଜା ଦେଖିଗଲନି କାହିଁକି?
ମୁଇଁ ଗଲି ହେନ୍ତା କଲି।
ଏଁ, କୁହ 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 କୁହ।
ଧରିକି ଗୋଟେ ଏ
ତମ ଘର କୁହ, ତମେ କଣ ପାଇଁ କୁହ?
ଭିଡ଼ିଓ ତମର ପୁରା ଭିଡ଼ିଓ କର।
ଏ ମାଇକରେ କୁହ, ମାଇକରେ କଣ ପାଇଁ ହଟେଇ ଦଉଛ?
ମାଇକ୍ରୋଫୋନ ଧରିକି ଆସୁନ।
ଏ କଣ ମାଇକ୍ରୋଫୋନଟା ଆଉ
ମାଇକର ପରା ଏଇଠି। ଆଉ ଆରେ ଏଇଟା ଯାହା ହେଲେ ଆମର ରେକର୍ଡ଼ିଂ ଚାଲିଛି ଏଇଥିରେ ନା ମାଇକର।
ତମର ଗୋଟେ ମନ ମୁଁ ପଳେଇ ଯାଉଛି।
ହଁ, ଏ ରହ, ତମ ଘର କୋଉଠି କହିକି ଯିବ।
ଆଉ ଠେଲିକୁଲି କହିଲି କେନ୍ତା ନାଇଁ ବୁଝିଗଲ ତମେ ହେଲେ।
ରୁହନ୍ତୁ, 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 ରୁହନ୍ତୁ ମ୍ୟାଡ଼ାମ, ରୁହନ୍ତୁ। ଏତେ ହଡ଼ବଡ଼ି କାହିଁକି? ଭାଗି ଦେଉଛ କାହିଁକି? ଭାଗି ଦେଉଛ କାହିଁକି? ତମର ଠେଲକୁଲି ସତରେ କହୁଛ?
ହଁ, ଆମର ଠେଲିକୁଲି। ହଁ, ସଥା କହୁଛି।
ଏଇ ବା।
ଏଟା ତ ଘର ଆଉ।
ଦେଖ ଆମ ଘରେ କେତେ ଚୁଲି ମୋ ବୋଉ କରିଛି। ଦେଖ, ଦେଖା, ମୋ ବୋଉ କେତେ ଚୁଲି କରିଛି। ଏପଟକୁ ଦେଖ, ଏନ୍ତା ଚୁଲି କରିଛି, ସାଙ୍ଗେ ସାଙ୍ଗେ ଚିପ୍ସ ହଉଛି, ସାଙ୍ଗେ ସାଙ୍ଗେ କଲରା ଭଜା। ଲୋକ ଖାଇଥିବେ, ତାଙ୍କ ଜୀବନରେ ଦେଖୁନଥିବେ ଏମିତିଆ ସାଙ୍ଗେ ସାଙ୍ଗେ ଗରମ ପୁରା ଆଁ କରିବ। ଚୁଲିରେ ସ୍ୱତନ୍ତ୍ର ବସିଛି, ବାହାର କରି ଦିଆହଉଛି, ମୁଁ ଖାଉଛି। ଖାଉଥିବେ ଲୋକ ଗ୍ୟାସରୁ ଓହ୍ଲେଇକି ଖାଉଥିବେ ମ, ଏମିତି କୋଉଠି ଖାଉଥିବେ? ଚୁଲିରୁ ଡାଇରେକ୍ଟ ଦେଖିନଥିବେ ଜୀବନରେ କେତେବେଳେ ଖାଇବେ। ଗରିବ ଲୋକ ହେଲେ କ'ଣ ହବ, ଆମ ଖାଇବା ଗୋଟେ ଅଲଗା, ତାଙ୍କ ଖାଇବା ଅଲଗା।
ମୁଗ ଡାଲି, ଦେଶୀ ଡାଲି।
ଘରେ 50 ଲୋକ ଆସିକି ଏ ରୋଷେଇଆକୁ କହିଦିଅ ଆଜି ଏମିତି ନେଉଟେଇକି ଛୋଟ ଦେଇଥିବ। ଆମର ରୋଷେଇଆ ନାହିଁ, ମୋ ବୋଉ ରୋଷେଇ କରିବ, ନହେଲେ ମୋ ସ୍ତ୍ରୀ ରୋଷେଇ କରିବ, ଏମିତି ଖାଇବୁ ଆମେ। ଗରମ କଲରା ଭଜା, ଚିପ୍ସ ବି ତା ସାଙ୍ଗରେ ଅଛି। ଏଇଠି ଗ୍ୟାସରେ ହେଇଛି ଚିପ୍ସ।
ନା ଯାହା।
ମମି।
କାହିଁକି ଲୋ ନମ୍ବରଟା ବାହାରୁଛି? ରିସିଭ୍ କଲେ ବାହାରିବ ଏଇଟା ନା।